ଦିନେ ଏଠାରେ ଶିବଲିଙ୍ଗ ସ୍ଥାପନ କରିଥିଲେ ପ୍ରଭୁ ଶ୍ରୀରାମ। ଆଜି ସେହି ସ୍ଥାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ସମୁଦ୍ରରେ ସ୍ନାନ କଲେ, ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନକ ପରେ ଅର୍ଥାତ୍ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଅଯୋଧ୍ୟା ନଗରୀ ସଜେଇ ହେବାରେ ଲାଗିଛି। ଆଉ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାରା ଦେଶରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ତେବେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂଜା ପାଇଁ ଏବେ ଉପବାସ ବ୍ରତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଖାଦ୍ୟ ନ ଖାଇ କେବଳ ପଇଡ଼ ପାଣି ପିଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରୁଛନ୍ତି। ପ୍ରାଣ ପ୍ରତିଷ୍ଠା ପୂଜା ପୂର୍ବରୁ ବିଭିନ୍ନ ତୀର୍ଥସ୍ଥଳୀକୁ ଯାତ୍ରା କରିବା ସହ ପୂଜାର୍ଚ୍ଚନା କରି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସେହି ତୀର୍ଥସ୍ଥଳୀରେ ପହଞ୍ଚିଛନ୍ତି, ଯେଉଁଠି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଶିବଲିଙ୍ଗ ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ। ଆଉ ସେହି ପବିତ୍ର ତୀର୍ଥରେ ପହଞ୍ଚିବା ପରେ ସମୁଦ୍ରରେ ସ୍ନାନ କରିଛନ୍ତି ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ରାମାୟଣ ସହ ସମ୍ପର୍କ ଥିବା ଅଙ୍ଗୀ ତୀର୍ଥରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁର ରାମନାଥପୁରମ ଜିଲ୍ଲା ରାମେଶ୍ୱରମ ଦ୍ୱୀପରେ ରହିଥିବା ପ୍ରଭୁ ଶିବଙ୍କ ଏହି ମନ୍ଦିରର ସମ୍ପର୍କ ରାମାୟଣ ଯୁଗ ସହ ରହିଛି। ଏଠାରେ ପ୍ରଭୁ ଶ୍ରୀରାମ ଶିବଲିଙ୍ଗ ସ୍ଥାପନା କରିଥିଲେ ଆଉ ମହାଦେବଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଏଠାରେ ଶିବଲିଙ୍ଗ ସ୍ଥାପନା କରି ପୂଜା କରିଥିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଶନିବାର ସେହି ପବିତ୍ର ତୀର୍ଥସ୍ଥଳୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ବାୟୁସେନା ହେଲିକପ୍ଟର ଯୋଗେ ରାମେଶ୍ୱରମ ସ୍ଥିତ ଅଙ୍ଗୀ ତୀର୍ଥରେ ପହଞ୍ଚିଥିଲେ ମୋଦି। ସେଠାରେ ତାଙ୍କୁ ସ୍ଥାନୀୟ ଲୋକେ ଜୋରଦାର ସ୍ୱାଗତ କରିଥିଲେ। ତେବେ ପୁରାଣ ବର୍ଣ୍ଣିତ ଏହି ପବିତ୍ର ସ୍ଥଳୀରେ ପହଞ୍ଚିବା ପରେ ପ୍ରଥମେ ସମୁଦ୍ରରେ ବୁଡ଼ ମାରି ପବିତ୍ର ସ୍ନାନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସ୍ନାନ କାର୍ଯ୍ୟ ସମାପନ ପରେ ମନ୍ଦିରରେ ସେ ଭଗବାନ ରାମନାଥ ସ୍ୱାମୀଙ୍କ ଦର୍ଶନ କରିଥିଲେ। ସେଠାରେ ପୂଜାରୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ସମ୍ମାନ ଦିଆଯାଇଥିଲା। ତାମିଲନାଡୁର ଏହି ପ୍ରାଚୀନ ଶିବ ମନ୍ଦିରରେ ପୂଜା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଦ୍ରାକ୍ଷ ମାଳା ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା କରିବା ସହ ଭଗବାନ ରାମନାଥ ସ୍ୱାମୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ମନ୍ଦିରରେ ଆୟୋଜିତ ଭଜନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଅଙ୍ଗୀ ତୀର୍ଥକୁ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ତିରୁଚିରାପଲ୍ଲୀ ଜିଲ୍ଲାରେ ରହିଥିବା ଶ୍ରୀରଙ୍ଗନାଥ ସ୍ୱାମୀ ମନ୍ଦିରରେ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ବୈଷ୍ଣବ ଧର୍ମଗ୍ରନ୍ଥ ଅନୁସାରେ ଏହି ମନ୍ଦିରର ସମ୍ପର୍କ ମଧ୍ୟ ଅଯୋଧ୍ୟା ନଗରୀ ସହିତ ରହିଛି। ଏହି ମନ୍ଦିରରେ ଶୟନ ଅବସ୍ଥାରେ ଶ୍ରୀରଙ୍ଗନାଥ ସ୍ୱାମୀ ଭାବେ ପୂଜା ପାଉଥିବା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ପୂର୍ବଜମାନେ ପୂଜା କରୁଥିଲେ ବୋଲି ଉଲ୍ଲେଖ ରହିଛି। ତେବେ ପ୍ରଭୁ ଶ୍ରୀରାମ ଏହି ମୂର୍ତ୍ତିକୁ ଲଙ୍କାକୁ ନେଇଯିବା ପାଇଁ ମିତ୍ର ବିଭୀଷଣଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଲଙ୍କା ଯିବା ରାସ୍ତାରେ ଶ୍ରୀରଙ୍ଗମଠାରେ ଏହି ମୂର୍ତ୍ତିକୁ ସ୍ଥାପନ କରିଦିଆଯାଇଥିଲା ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। Bureau report, Odisha Bhaskar.